ବିଜେଡି ସୁପ୍ରିମୋ ପୁଣି ଆସ୍ଥା ପ୍ରକଟ କରିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲିଙ୍କ ଉପରେ। ପୂର୍ବରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବଦଳରେ ଅରବିନ୍ଦ ଢାଲିଙ୍କୁ ମୋହର ମାରିଛନ୍ତି। କ'ଣ କହିବେ ଆଜ୍ଞା, ପ୍ରଥମ ପ୍ରତିକ୍ରିୟା ଆପଣ କ'ଣ ରହିବ?
ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଯେ ଯାହା ହଉ ସେ ମୋତେ ପୁନର୍ବାର ସୁଯୋଗ ଦେଇଛନ୍ତି। 2009 ମସିହାରେ ଦେଇଥିଲେ, ଏବେ ବି ପୁନର୍ବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ।
ଗୋଟେ ବର୍ଷ ଗ୍ୟାପ୍, 5 ବର୍ଷ ଗ୍ୟାପ୍ ପରେ ପୁନର୍ବାର ସେଠି ମଇଦାନକୁ ଯିବା ଗୋଟେ କାଠିକର ଚ୍ୟାଲେଞ୍ଜ ମଧ୍ୟ ରହିବ, କିନ୍ତୁ ପୁରୁଣା କର୍ମୀ ରହିଛନ୍ତି।
ଦେଖନ୍ତୁ, ମୁଁ ବିଗତ 5 ବର୍ଷ ଧରି ଲଗାତାର ଭାବରେ ସବୁ ଗାଁକୁ ଯାଏ, ସବୁ ତାଙ୍କର ଯେତେ ଫଙ୍କସନ୍ ହୁଏ ସବୁଥିରେ ଯାଏ। ମୁଁ ସଂଗଠନ କାମ ଭୁଲି ନାହିଁ। ମୁଁ ଜଣେ ପକ୍କା ସଂଗଠକ, ସବୁବେଳେ ସଂଗଠନ କାମ ନେଇ ବ୍ୟସ୍ତ ରହେ ଏବଂ ପ୍ରତ୍ୟେକ ପରିବାର ସହିତ, ପ୍ରତ୍ୟେକ ଲୋକଙ୍କ ସହିତ ମୋର ସମ୍ପର୍କ ରହିଛି। ସେଥିପାଇଁ ଇଏ ନିର୍ବାଚନ ପାଇଁ କିଛି କଷ୍ଟ ହେବ ନାହିଁ। ମୁଁ ବିପୁଳ ଭୋଟରେ ଜୟଯୁକ୍ତ ହେବି, ଏ କନଫିଡେନ୍ସ ମୋର ପ୍ରତି ଅଛି।
କାଜୁ ନିଗମର ଅଧିକ କରାଗଲା, କିନ୍ତୁ ପରବର୍ତ୍ତୀ ଆପଣ ପ୍ରଶାସନ ପ୍ରତିଶ୍ରୁତି ଦିଆଯାଇଥିଲା ଦଳ ପକ୍ଷରୁ, ସେ ଅଞ୍ଚଳରେ ଯେଭଳି ଭାବେ ପୂର୍ବରୁ ଅର୍ଥମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ପୁନର୍ବାର ଯିବେ, ସେଠି କିଛି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ରହିବନି ଯଦି କର୍ମୀଙ୍କ ଭିତରେ?
କୌଣସି କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିବନି। ମୁଁ ଆଶା କରୁଛି ମାନ୍ୟବର ଆମର ଯେଉଁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଥିଲେ, ସେ ନିଶ୍ଚୟ ମୋତେ ସହଯୋଗ କରିବେ। ଏବଂ ମୁଁ ତ ଆଜି ଦେଖିଲି ସବୁତକ କର୍ମୀ ସମସ୍ତେ ମୋ ପାଖରେ ଆସିଯାଇଛନ୍ତି ଏବଂ ସେମାନେ ଯେହେତୁ ସବୁଯାକ ବିଜୁ ଜନତା ଦଳ ପ୍ରେମୀ, ସେମାନେ ବିଜୁ ଜନତା ଦଳ ଯିଏ ଟିକେଟ୍ ପାଆନ୍ତି ତାଙ୍କ ପାଇଁ ମଧ୍ୟ ସେମାନେ ସମସ୍ତେ ଆସନ୍ତି, ଆଗଭର ହୁଅନ୍ତି, ସେଥିରେ କିଛି ଦୁଇମତ ହେବାର ନାହିଁ।
ବିଜୟର ଫ୍ୟାକ୍ଟର କ'ଣ ରହିବ ଆପଣଙ୍କ ପାଇଁ? ସେଠି ନିର୍ଣ୍ଣାୟକ ବିଜୟ ପାଇଁ ଫ୍ୟାକ୍ଟର କ'ଣ ରହିବ?
ମୋ ପାଇଁ ଦେଖନ୍ତୁ, ଲୋକ ଆପଣ ଦେଖନ୍ତୁ, ମାଲକାନଗିରିରୁ ଆସିଲା ପରେ 43,000 ଭୋଟରେ ମୁଁ ଲିଡ୍ କରିଥିଲି। କାରଣ ଲୋକଙ୍କ ପାଖରେ ମୁଁ ଏତେ ଭାବରେ ମିଶିତ ମାନେ ମିଳିଯାଇଛି, ମାନେ ମିଶି ଯାଇଛି ଯେ ଲୋକ ମୋତେ ସବୁବେଳେ ମନେ ପକାନ୍ତି। ମୁଁ ବାହାଘର, ବ୍ରତଘର, ଯାହା ପର୍ବପର୍ବାଣୀ ସବୁଥିରେ ରେଗୁଲାର ଯାଏ। ମୁଁ ବି ତାଙ୍କୁ ନିଜର ବୋଲି ଭାବିଛି। ସେଥିପାଇଁ ବିପୁଳ ଭୋଟରେ ଜୟଯୁକ୍ତ ହେବି। ଆପଣମାନେ ଭୋଟ ହେଲା ପରେ ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଜାଣିବେ ଯେ କେତେ ଭୋଟରେ ମୁଁ ଜୟଯୁକ୍ତ ହେଲି। ମାନେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭରସା ମୋ ଉପରେ ଅଛି, ସେ ଭରସା ଅତୁଟ ରହିବ।